ଆଜି ଝାରସୁଗୁଡ଼ା ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଗୋଲଚକର ନିର୍ମାଣ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ପୌର ପରିଷଦର ଅଧ୍ୟକ୍ଷା, ଉପାଧ୍ୟକ୍ଷ ସମେତ ବହୁ ସଂଖ୍ୟାରେ ବିଜେଡି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏସ୍ପି କାର୍ଯ୍ୟାଳୟ ଦେଇ ଯାଇଥିବା ରାସ୍ତାକୁ ଜିଲ୍ଲାର ପ୍ରମୁଖ ଅଞ୍ଚଳ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ନୂଆ ବସ୍ ଟର୍ମିନାଲ ସଂଯୋଗ କରୁଛି, ଯାହା ପାଇଁ ଟ୍ରାଫିକର ଆବଶ୍ୟକତା ରହିଛି। ତେଣୁ ଏହି ଗୋଲଚକର ନିର୍ମାଣ ଫଳରେ ଟ୍ରାଫିକ ସମସ୍ୟା ଦୂର ହୋଇପାରିବ ବୋଲି ବିଧାୟିକା ଦୀପାଳି ଦାସ ନିଜର ପ୍ରତିକ୍ରିୟା ଦେଇଥିଲେ। ଅନ୍ୟପଟେ ଟ୍ରାଫିକ ସମସ୍ୟା ଦୂର ହେବା ଫଳରେ ଦୁର୍ଘଟଣା ମଧ୍ୟ କେତେକାଂଶରେ କମ୍ ହୋଇପାରିବ ବୋଲି ମଧ୍ୟ ବିଧାୟିକା କହିଥିଲେ। ଜିଲ୍ଲାରେ ଏପରି ଅନେକ ବିକାଶମୂଳକ କାର୍ଯ୍ୟ ଯାହା ଝାରସୁଗୁଡ଼ା ଜିଲ୍ଲା ପାଇଁ ଆବଶ୍ୟକ ଅଟେ, ଆଗକୁ ସେସବୁ କାର୍ଯ୍ୟ ହେବ ବୋଲି ବିଧାୟିକା ଦୀପାଳି ଦାସ ଏହି କାର୍ଯ୍ୟକ୍ରମରେ କହିଥିଲେ।
ଆଜି ଆମର ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଏସପି ଅଫିସ ଛକର ଆମେ ଆଜି ଶିଳାନ୍ୟାସ କରିଛୁ, ନଡ଼ିଆ ଫଟେଇଛୁ। ବହୁତ ଭଲ କଥା। ଆଗାମୀ ଦିନରେ ଏ ଛକ ବହୁତ ସୁନ୍ଦର ଭାବରେ ଟ୍ରାଫିକ୍ର ସ୍ମୁଥ୍ ଚାଲିବା ପାଇଁ ଏଇଟା ହେଇଛି। ବହୁତ ଖୁସିର କଥା ଏବଂ ଆଗାମୀ ଦିନରେ ମଧ୍ୟ ଝାରସୁଗୁଡ଼ାରେ ଏମିତି ବହୁତ ଭଲ ଭଲ କାମ ଆମେ ଆଗକୁ ନେଇଛୁ। ବହୁତ କଣ୍ଟ୍ରୋଲ ହେବ। ଦେଖନ୍ତୁ, ଏଠି ଯଦି ଗୋଲଚକ୍କର ବନିଲା, ତାପରେ ଟ୍ରାଫିକ୍ କଣ୍ଟ୍ରୋଲ ବି ବନାଯିବ। ତାପରେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଛକ ହେବ, କାରଣ ଏ ଛକକୁ ହସ୍ପିଟାଲ, ନୂଆ ବସଷ୍ଟାଣ୍ଡ ବି ଏଠିରେ କନେକ୍ଟ ହେଉଛି। ତ ସବୁ ପ୍ରକାରର ସୁବିଧା ଏ ଛକରେ ନିର୍ଭର କରୁଛି। ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇଟା ଜିଲ୍ଲାପାଳ ମହୋଦୟଙ୍କର ଆମର ନଜରରେ ଆମେ ଅଣାଇଛୁ। ବହୁତ ଜଲ୍ଦି ସେଇଟା ମଧ୍ୟ ବହୁତ ହେଇଯିବ ଏବଂ ଫୋର୍ ଲେନିଂ ରୋଡ଼ ମଧ୍ୟ କାମ ଚାଲିଛି, ଆପଣ ଦେଖିପାରିବେ। ତ ବହୁତ ଜଲ୍ଦି ଏ ସମସ୍ତ କାମ ଆଗକୁ ବି ବଢ଼ାଯିବ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.